ଆପଣଙ୍କୁ ସ୍ୱାଗତ ଜଣାଉଛି। ଏହି ସପ୍ତାହରେ ଯାହା ବି ଅପଡ଼େଟ୍ ନୋଟିଫିକେସନ୍ ଆସିଛି, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବି। ତ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଜବ୍ ଅପଡ଼େଟ୍ ପାଇବା ପାଇଁ। ଆମ ଚ୍ୟାନେଲରେ ଆମେ ଅଥେଣ୍ଟିକେଟ୍ ଜବ୍ ଅପଡ଼େଟ୍ ପ୍ରୋଭାଇଡ଼ କରୁ। ସୋ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍କୁ ମଧ୍ୟ ଦବାଇ ଦିଅନ୍ତୁ। NTPC limited ତରଫରୁ ଦେଖିପାରୁଛନ୍ତି, ଆଡ଼ଭର୍ଟାଇଜମେଣ୍ଟ ନମ୍ବର 4/2025 ଲେଖା ହେଇଛି। NTPC Limited is India's largest integrated energy company with installed capacity 77,393 megawatt and has presence in the entire value chain of the power generation business. Commensurate with our country's growth challenges, NTPC has embarked upon an ambitious plan to attain a total installed capacity of 130 gigawatt by 2022. NTPC is looking for experienced professional for operation function as per details mentioned below. Assistant Executive Operation ପାଇଁ 400 vacancies ବାହାରିଛି। Interested eligible candidates should log into our website career.ntpc.co.in or visit career section www.ntpc.co in for viewing detailed eligibility criteria, qualification, experience requirement, job profile, remuneration details, other terms and condition. Full text of the advertisement and for applying, the online application portal will remain open from 15/2/2025 to 1/3/2025. Only online mode of application will be accepted. Any further addendum, corrigendum, updates will only be published on our website. Commensurate online application 15/2ରୁ ଆରମ୍ଭ ହୋଇଯାଇଛି, ଲାଷ୍ଟ ଡେଟ୍ ରଖାଯାଇଛି 1/3/2025। ସେଥିରେ ଯଦି ଆପଣ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଅପରେସନ୍ ଭାବରେ ଯଦି ଭର୍ତ୍ତି ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। 400 ଭେକେନ୍ସିଜ୍ ବାହାରିଛି, ବହୁତ ବଢ଼ିଆ ସୁଯୋଗ। ତାପରେ ନେକ୍ସଟ ଆପଣଙ୍କର କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବୌଦ୍ଧ ପାଇଁ ଗୋଟେ ରିକ୍ରୁଟମେଣ୍ଟ ବାହାରିଛି। ଟୋଟାଲ୍ ଭେକେନ୍ସି 7 ନମ୍ବର ରଖାଯାଇଛି। ଏଥିରେ ମଧ୍ୟ ଆପଣ ଯଦି ଭର୍ତ୍ତି ହେବାକୁ ଚାହୁଁଛନ୍ତି, ବୟସ ଆପଣଙ୍କର 13, ଷ୍ଟାର୍ଟ ଡେଟ୍ ଆପଣଙ୍କର 13/2ରେ ଆରମ୍ଭ ହୋଇଯାଇଛି, 28/2 ରଖାଯାଇଛି ଲାଷ୍ଟ ଡେଟ୍। 30 ବର୍ଷ ଆପଣଙ୍କ ବୟସ ହେଇଥିବା ଦରକାର। କ୍ୟାଣ୍ଡିଡେଟ୍ should ପୋଜେସ୍ ଗ୍ରାଜୁଏଟ୍ ଆପଣ ଯଦି କରିଛନ୍ତି, ଏଥିରେ ଆପ୍ଲାଏ କରିପାରିବେ। ଲେଡି ମେଟ୍ରନ୍ 7 ପୋଷ୍ଟ ବାହାରିଛି। ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ତାକୁ କ୍ଲିକ୍ କରିକି ଥରୋଲି ରିଡ୍ କରିପାରିବେ ନୋଟିଫିକେସନ୍। ତାପରେ Utkal University Research Associate, Research Assistant, Field Investigator recruitment 2025, apply for offline for 17 post ପାଇଁ ବାହାରିଛି। 15/2ରେ ଏଇଟା ପବ୍ଲିଶ ହେଇଛି, ଦେଖିପାରୁଛନ୍ତି। ଉତ୍କଳ ୟୁନିଭର୍ସିଟି ପାଇଁ Research Associate, Research Assistant, Field Investigator vacancy ବାହାରିଛି। 18/2 ଆରମ୍ଭ ହେବ, ଆପଣଙ୍କର ଲାଷ୍ଟ ଡେଟ୍ ରଖାଯାଇଛି। ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ MA, MPhil, PhD ଯଦି କରିଛନ୍ତି, ଆପଣ ଏଥିରେ 17 ଗୋଟି ଭ୍ୟାକେନ୍ସିଜ୍ ପାଇଁ ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ ସୁଯୋଗ। ତାପରେ ନେକ୍ସଟ ଆପଣଙ୍କର ଉତ୍କଳ ୟୁନିଭର୍ସିଟିରେ ହିଁ ଆଉ ଗୋଟେ ଅଫଲାଇନ୍ ଆପ୍ଲିକେସନ୍ ଏଇଟା ବାହାରିଛି, ଦେଖିପାରୁଛନ୍ତି। ତାପରେ SBNIRTAR electrician, typist, clerk and other recruitment 2020 ପାଇଁ ବାହାରିଛି। ଏଥିରେ ମଧ୍ୟ ଆପଣ ଯଦି କ୍ଲରିକାଲ ଜବ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ବହୁତ ବଢ଼ିଆ ସୁଯୋଗ। SBNIRTARରେ ସ୍ୱାମୀ ବିବେକାନନ୍ଦ National Institute of Rehabilitation Training ଯେଉଁ ଅଛି ସଂସ୍ଥା, ସେଥିରେ ଆପଣ ଟାଇପିଷ୍ଟ କ୍ଲର୍କ ଭାବେ ଭେକେନ୍ସି ବାହାରିଛି। ଏଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫି ଜେନେରାଲ OBC ପାଇଁ 500 ରଖାଯାଇଛି, SC ST ପାଇଁ 250। Payment mode demand draft ରଖାଯାଇଛି। ଷ୍ଟାର୍ଟିଂ ଡେଟ୍ 27/1/2025 ଆରମ୍ଭ ହେଇଛି। 30 days from the date of publication advertisement କୁହାଯାଉଛି। 30 ବର୍ଷ ହେଇଥିବା ଦରକାର। ଆପଣଙ୍କର କ୍ଲିନିକାଲ ସାଇକୋଲୋଜି ପାଇଁ ପାଞ୍ଚ ଗୋଟି ପୋଷ୍ଟ, MPhil clinical psychology କରିଥିବାର ଅଛି। ତାପରେ social worker cum vocational counsellor ପାଇଁ ମାଷ୍ଟର ଇନ୍ ସୋସିଆଲ ୱାର୍କ ହେଇଥିବ କରିଥିବା ଦରକାର। Prosthetics and orthotics grade 2 ପାଇଁ bachelor degree in prosthetic and orthotics କୁହାଯାଉଛି। ତାପରେ ଟାଇପିଷ୍ଟ କ୍ଲର୍କ ପାଇଁ 12th class pass କରିଥିବା ନିହାତି ଦରକାର। ଇଲେକ୍ଟ୍ରିସିଆନ୍ ଗ୍ରେଡ୍ 2 ପାଇଁ ITI certificate ଯଦି କରିଛନ୍ତି, ଆପଣ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ ସୁଯୋଗ ଅଛି। ଯଦି ଏଥିରେ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ଏଥିରେ ମଧ୍ୟ ଆପ୍ଲାଏ କରିପାରିବେ। ସେମିତି ଆଉ ଗୋଟେ SB ସେହି ଇନଷ୍ଟିଟ୍ୟୁଟ୍ରେ ଆପଣଙ୍କର ଲେକ୍ଚର ପାଇଁ, ଆକାଉଣ୍ଟାଣ୍ଟ ଲେକ୍ଚର ପାଇଁ ବାହାରିଛି। ଏଥିରେ 10 ଗୋଟି ଭ୍ୟାକେନ୍ସିଜ୍ ବାହାରିଛି। ଏଥିରେ ମଧ୍ୟ ଆପଣ ଚାହିଁଲେ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ 27/2 ରଖାଯାଇଛି। 56 ଇୟର୍ସ ଆପଣଙ୍କର ଏଜ୍ ହେଇଥିବା ଦରକାର। ଆପଣଙ୍କ director consultant, assistant professor, assistant professor, lecturer physiotherapy, lecturer occupational therapy, administrative officer, rehabilitation officer, clinical assistant, ତାପରେ ସ୍ପେଶାଲ ଏଜୁକେଟର୍ସ, ଆକାଉଣ୍ଟାଣ୍ଟ, ଏଇସବୁ ପଦବୀ ପାଇଁ ବହୁତ ସାରା ବାହାରିଛି। ଏଥିରେ ମଧ୍ୟ ଆପଣ ଚାହିଁଲେ ଆପ୍ଲାଏ କରିପାରିବେ। ବନ୍ଧୁଗଣ, ଏଇଟା ହିଁ ଥିଲା ଗୋଟେ ଛୋଟ ଅପଡ଼େଟ୍। ଏଇ ପାଞ୍ଚ ଗୋଟି ଜବ୍ ଅପଡ଼େଟ୍ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କଲି। ହୋପ୍ ଆପଣଙ୍କୁ ଯେଉଁ ଜବ୍ ଅପଡ଼େଟ୍ ପ୍ରସ୍ତୁତ କଲି ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ୱିକଲି ଜବ୍ ଅପଡ଼େଟ୍ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।